ଦେଖନ୍ତୁ ଆପଣ କି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150 ମାନେ ବର୍ଥ ଆନିଭର୍ସରୀ ଅଛି ଏ ବର୍ଷ। ତ ତା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଦୃଢ଼ ଅନୁଷ୍ଠାନ ନିଆଯାଇଛି, ପଦଯାତ୍ରା, ୟୁନିଟି ମାର୍ଚ୍ଚ। ତ ଏ ପଦଯାତ୍ରା ଆମର ଆରମ୍ଭ ହେବ, କାଲିଠାରୁ ଆରମ୍ଭ ହେବ और ପୁରା 31 ଅକ୍ଟୋବର ଠାରୁ ଆରମ୍ଭ ହେବାରେ ଅଛି और 25 ନଭେମ୍ବର ପର୍ଯ୍ୟନ୍ତ ଚଳିବ। ତାର ପ୍ରଥମ ଅଧ୍ୟାୟ କାଲି ଆରମ୍ଭ ହେବ 31 ଅକ୍ଟୋବରରେ। ସେଠି ଆମର ରନ୍ ଫର୍ ୟୁନିଟି କାଲି 6:30ରେ ମର୍ଣ୍ଣିଂରେ ଆମର ସ୍ପୋର୍ଟସ କମ୍ପ୍ଲେକ୍ସ ଠାରୁ ଆରମ୍ଭ ହେବ, ଜଗନ୍ନାଥ ଟେମ୍ପଲ ପର୍ଯ୍ୟନ୍ତ ଆସିବ। ତ ଏ ରନ୍ ଫର୍ ୟୁନିଟି 2.5 କିଲୋମିଟରରେ ହେବ। ତ ଏଠି ଆମର ଯେଉଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଯେଉଁ ଭିଜନ ଥିଲା, ଏକତା ରହିବ ଦେଶରେ, ତାର ମେସେଜ ଦିଆଯିବ। ଦ୍ୱିତୀୟ ମେସେଜ ରହିବ କି ଆତ୍ମନିର୍ଭର ଭାରତ କେମିତି ତିଆରି ହେଇପାରିବ, ତା ପାଇଁ ହେବ। ତାପରେ ଏସବୁ ଇଭେଣ୍ଟରେ ଆମେ କଲମିନେସନ୍ ହେବ 18 ତାରିଖରେ। 18 ତାରିଖରେ ଆମର ହେବ ପଦଯାତ୍ରା। ତ ଏ ପଦଯାତ୍ରା ପାଖାପାଖି 8 କିଲୋମିଟରରେ ଆମର ହେବାର ଅଛି। ଓମେନ୍ସ କଲେଜରେ ଆରମ୍ଭ ହେଇକି ଆମର ଯେଉଁ ପୋଲିସ ଗ୍ରାଉଣ୍ଡ ଅଛି, ଏଠି ଖତମ ହେବ। ଏ ପଦଯାତ୍ରାରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ और ଆମର ଯେତେ ବି ଭଲେଣ୍ଟିୟର୍ସ ଅଛନ୍ତି, ତାଙ୍କ ତରଫରୁ ବଡ଼ ଆୟୋଜନ ହେବ। ଗୋଟେ ଗୋଟେ କିଲୋମିଟରରେ ସମସ୍ତଙ୍କ ପାଇଁ ଡ୍ରିଙ୍କିଂ ୱାଟର ଫ୍ୟାସିଲିଟି, ଖରା ଟିକେ ମନେ ରଖିକି ଆମେ ସବୁ ସେ ଫ୍ୟାସିଲିଟି କରିବା। ଦ୍ୱିତୀୟ ଅଛି କି 2.5 କିଲୋମିଟର, ମାନେ ଆମର 2.5 କିଲୋମିଟରରେ ସବୁ ଜାଗାରେ ଗୋଟେ କଲଚରାଲ ଇଭେଣ୍ଟ ବି ହେବ, ସେଠି ଷ୍ଟେଜ୍ ପ୍ରସ୍ତୁତି ରହିବ। ତ ଆମର ଏ ପଦଯାତ୍ରା ଯେଉଁ ଆରମ୍ଭ ହେବ, ସେଠି ଷ୍ଟାର୍ଟିଂ ପଏଣ୍ଟରେ କିଛି ଲୋକ ଯୋଡ଼ିଥିବ, ତାପରେ ନେକ୍ସଟ ପଏଣ୍ଟରେ ଆଉ କିଛି ଲୋକ ଯୋଡ଼ିଥିବେ। ଏମିତି କରିକି ଏକ ବଡ଼ ସଂଗଠନ ହେଇକି ସମସ୍ତେ ଆସିବେ ପୋଲିସ ଗ୍ରାଉଣ୍ଡରେ। ଆଉ ପୋଲିସ ଗ୍ରାଉଣ୍ଡରେ ଆମର ଯେଉଁ ଡିଗ୍ନିଟାରିଜ ଆସୁଛନ୍ତି, ତାଙ୍କ ଗୋଟେ ବାର୍ତ୍ତାଳାପ ହେବ କି ଏ ପଦଯାତ୍ରାରେ ଆମର ସନ୍ଦେଶ କ'ଣ ଥିଲା। ଆଉ ସେଠି ଆମର ଯେତେ ବି ଡିଷ୍ଟ୍ରିକ୍ଟ ଲେଭେଲ କମ୍ପିଟିସନ୍ ହେଇଛି, ଗୁଡ଼ାଏ କମ୍ପିଟିସନ୍ ହେବ, ତାର ୱିନର ମାନଙ୍କୁ ଆମେ ସେଠି ପୁରସ୍କୃତ କରିବା। और ଯେଉଁ ବି ଆମର ୱିନର ଆସିଛନ୍ତି, ଭଲ ଯେଉଁ ଏସେ ଲେଖିଥିଲେ, ଡିବେଟ୍ କରିଥିଲେ, ତାଙ୍କୁ ବି ଆମେ ସେ ପ୍ଲାଟଫର୍ମରେ ଗୋଟେ ଅପରଚ୍ୟୁନିଟି ଦେବାରେ ଚାହୁଁଛନ୍ତି। ତ ମୋର ସମସ୍ତଙ୍କୁ ସେଇ ଅନୁରୋଧ କି ସମସ୍ତ କୋରାପୁଟର ବାସୀ ସମସ୍ତେ ଏ ପଦଯାତ୍ରା ସାଙ୍ଗରେ ଯୋଡ଼ିଥାନ୍ତୁ।